ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅଧୀନ ରେଖାପଦର ପଞ୍ଚାୟତର କିନାରୀମୋଡା ଗ୍ରାମରେ ବ୍ଲକ ସ୍ତରୀୟ ମା ଠାକୁରାଣୀ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଦୀର୍ଘ 14 ଦିନ ଧରି ଖେଳାଯିବାକୁ ଥିବା ଏହି ଟୁର୍ନାମେଣ୍ଟରେ ମୋଟ 40ଟି ଦଳ ଅଂଶଗ୍ରହଣ କରିଛନ୍ତି। ଟୁର୍ନାମେଣ୍ଟର ଉଦ୍ଘାଟନୀ ଅବସରରେ ରାଜ୍ୟ ବିଜୁ କୃଷକ ଜନତା ଦଳର ସମ୍ପାଦକ ବି ତିରୁପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିବା ବେଳେ କଲରା ବ୍ଲକ ଅଧ୍ୟକ୍ଷା ଗୀତା କଣ୍ଡାଗରି, ସ୍ଥାନୀୟ ସରପଞ୍ଚ ଜୟନ୍ତୀ ତାଳିଙ୍ଗି, ଜିଲ୍ଲା ଯୁବ ଜନତା ଦଳର ସମ୍ପାଦକ ଜାଲଦୁ କଣ୍ଡାଗରି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟୁର୍ନାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ବନମାଳୀଗୁଡ଼ା ଓ ଆରବି ପୂଜାରୀଗୁଡ଼ା ଦଳ ମଧ୍ୟରେ ଖେଳାଯାଇଥିଲା। କିନାରୀମୋଡା ଭଳି ଏକ ଆଦିବାସୀ ଗ୍ରାମରେ ଏଭଳି କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରିବା ଯୁବବର୍ଗଙ୍କୁ ପ୍ରେରଣା ଯୋଗାଇବା ସହ ଭାଇଚାରା ବଜାୟ ରଖି ଖେଳିବାକୁ କହିବା ସହ ଟୁର୍ନାମେଣ୍ଟ ଦ୍ୱାରା ଗୋଟିଏ ଗାଁ ସହ ଅନ୍ୟ ଗାଁର ସମ୍ପର୍କ ବଢ଼ାଇଥାଏ ବୋଲି ମୁଖ୍ୟ ଅତିଥି ଶ୍ରୀ ତିରୁପତି କହିଥିଲେ। ଏଥିରେ ବାଙ୍କିଲି ସରପଞ୍ଚ ବିଶିକେଶନ କଣ୍ଡାଗରି, ଭୟମଣା ସମିତି ସଭ୍ୟ କେଆ କୁମ୍ରିକା, ଭୟମଣା ସରପଞ୍ଚ ପ୍ରକାଶ ପୀରବାକା, କାଟିକଣା ସରପଞ୍ଚ ସାରସା ମାଣ୍ଡାଙ୍ଗି ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିବା ବେଳେ ମା ଠାକୁରାଣୀ କ୍ରିକେଟ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳକୁ ପରିଚାଳନା କରିଥିଲେ। Bureau report, News 2 Odia.
Promotional videos.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।